ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜି ଇଟିଲି ବା ରାଭା ଇଟିଲି ବା ଏହାକୁ ଇନଷ୍ଟାଣ୍ଟ ଇଟିଲି ବି କହିପାରିବେ, ତା'ର ରେସିପି ନେଇକି ଆସିଛି। ଏହି ଇଟିଲି ଖାଇବାକୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ ଏବଂ ବହୁତ ହି କମ୍ ସମୟରେ ହେଇଥାଏ। ଏହାକୁ ଆପଣ ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ କିମ୍ବା ଯୁଆଡ଼େ ଯାଉଛନ୍ତି ପ୍ୟାକ୍ କରିକି ବି ନେଇପାରିବେ ଏବଂ ଯେତେବେଳେ ବି ମନ ଏହାକୁ ବନେଇକି ଖାଇପାରିବେ। ଏଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ସୁଜି ଇଟିଲି ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ବ୍ୟବହାର କରିଛି ଦେଖିନେବା। 1 କପ୍ ସୁଜି ନେଇଛି, ହାଫ୍ କପ୍ ଦହି ନେଇଛି, 1 ପିଞ୍ଚ ପାଖାପାଖି ବେକିଂ ସୋଡ଼ା ନେଇଛି ବା ଖାଇବା ସୋଡ଼ା ନେଇଛି, କିଛି ଧନିଆ ପତ୍ରକୁ କାଟି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଛି, ଅଦା ଟିକେ ଗ୍ରେଟ୍ କରିନେଇଛି ଏବଂ କଞ୍ଚା ଲଙ୍କା ନେଇଛି। 1 କପ୍ ପାଣି ନେଇଛି। 1 କପ୍ ସୁଜି ପାଇଁ 1 କପ୍ ପାଣି ନେଇଛି। କିଛି ହିଙ୍ଗ ନେଇଛି, କାଜୁକୁ ଛୋଟ ଛୋଟ କାଟି ନେଇଛି, ଗୋଟେ ଛୋଟ ସାଇଜ୍ର ଗାଜରକୁ ମୁଁ ଚପ୍ କରିନେଇଛି, 1 ଚାମଚ ଘିଅ ନେଇଛି, କିଛି ଜିରା ନେଇଛି, ସୋରିଷ ନେଇଛି ଏବଂ 1 ଚାମଚ ରିଫାଇନ୍ ତେଲ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଏତିକି ହିଁ ମୁଁ ନେଇଛି। ଏଇଠି ଗୋଟେ ମିକ୍ସିଂ ବୋଲ୍ ନେଇଛି, ସେଥିରେ ସୁଜିକୁ ଦେଇଦେବା ଏବଂ ହାଫ୍ କପ୍ ଦହି ନେଇଛି, ତାକୁ ମଧ୍ୟ ଦେଇଦେବା। 1 କପ୍ ପାଇଁ ମୁଁ ଏଠି ହାଫ୍ କପ୍ ଦହି ୟୁଜ୍ କରିଛି। ତାକୁ ଭଲ ଭାବରେ ମିଶାଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଯେଉଁ ପାଣି ରଖିଥିଲି, ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ସବୁତକ ପାଣି ଦେଇଦେବା। ଏକାଥରେ ସବୁତକ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା। ମୁଁ ଏଠି 1 କପ୍ ପାଣି ୟୁଜ୍ କରିଛି। 1 କପ୍ ସୁଜି ପାଇଁ 1 କପ୍ ପାଣି ୟୁଜ୍ କରିଛି। ଏବେ ତାକୁ ଘୋଡ଼େଇକି ଫୁଲିବା ପାଇଁ ଛାଡ଼ିଦେବା। ଯେହେତୁ ସୁଜିରେ କରୁଛି, ଟିକେ ଫୁଲିବ ସିଏ, 20 ମିନିଟ୍ ପାଇଁ ଛାଡ଼ିଦେବା। ବ୍ୟାଟର ଫୁଲିବା ଭିତରେ ଯେଉଁ ଇଡ଼ଲି ଛାଞ୍ଚ ନେଇଥିଲି ତାକୁ ଭଲ ଭାବରେ ଗ୍ରୀସ୍ କରିନେବା। ତେଲ ଦେଇକି ଗ୍ରୀସ୍ କରିପାରିବେ, ନହେଲେ ଘିଅ ଦେଇକି ବି ଗ୍ରୀସ୍ କରିପାରିବେ। ଦେଖନ୍ତୁ, ସବୁତକ ଗ୍ରୀସ୍ କରିନେଇଛି। ଏବେ ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି, ସେଥିରେ ଛୁଙ୍କ ଦେଇଦେବା। ସେଥିପାଇଁ ଯେଉଁ ଘିଅ ରଖିଥିଲି, ତେଲ ରଖିଥିଲି, ଦେଇଦେବା। ଦେଖନ୍ତୁ, ତାତି ଆସିଲାଣି। ଯେଉଁ ସୋରିଷ ରଖିଥିଲି, ଜିରା ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଟିକେ ଫୁଟି ଆସିଲାଣି, ସେଥିରେ ଅଦାକୁ ଦେଇଦେବା ଏବଂ ଯେଉଁ କଞ୍ଚା ଲଙ୍କା ରଖିଥିଲି ତାକୁ ଦେଇଦେବା ଏବଂ ଭୃସଙ୍ଗ ପତ୍ରକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ହିଁ କରିବା। ତାକୁ ମିଶାଇ ନେବା ଭଲ ଭାବରେ। ଦେଖନ୍ତୁ, କିଛି ସମୟ ହେଇଯାଇଛି। ସେଥିରେ ଯେଉଁ କାଜୁକୁ ରଖିଥିଲି କାଜୁକୁ ଦେଇକି ଫ୍ରାଏ କରିନେବା। କାଜୁ ଫ୍ରାଏ ହେଇଯାଇଛି। ଏବେ ଯେଉଁ ହିଙ୍ଗ ରଖିଥିଲି, ହାଫ୍ ଚାମଚ ପାଖାପାଖି ହିଙ୍ଗ ଦେଇକି ତାକୁ ଭଲ ଭାବରେ ମିଶାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଆମର ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବ୍ୟାଟରକୁ ରଖିବାର 20 ମିନିଟ୍ ବି ହେଇଯାଇଛି, ଫୁଲି ବି ଯାଇଛି। ଏବେ ଯେଉଁ ଛୁଙ୍କ କଲେ ତାକୁ ସେଥିରେ ଦେଇଦେବା। ଯେଉଁ ଆମେ ତଡ଼କା ଲଗେଇଲେ ତାକୁ ଦେଇଦେବା ସେଥିରେ। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ଯେଉଁ ଗାଜରକୁ ରଖିଥିଲି ତାକୁ ମଧ୍ୟ ଦେଇଦେବା ଏବଂ ଯେଉଁ ଧନିଆ ପତ୍ରକୁ ରଖିଥିଲି ତାକୁ ମଧ୍ୟ ଦେଇଦେବା। ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଏବେ ଯେଉଁ ଖାଇବା ସୋଡ଼ା ରଖିଥିଲି ସେଥିରେ ଦେଇଦେବା। ଲାଷ୍ଟରେ ହିଁ ଖାଇବା ସୋଡ଼ାକୁ ଆଡ଼୍ କରିବେ ଏବଂ ତାକୁ ଜମା ବି ବେଶୀ ସମୟ ମିଶାଇବେନି, ଅଳ୍ପ ମିଶାଇକି ସାଙ୍ଗେ ସାଙ୍ଗେ ତାକୁ ଯେଉଁ ଆମେ ଇଡ଼ଲି ଛାଞ୍ଚ ରଖିଥିଲେ ସେଥିରେ ଦେଇଦେବା। ଯେତିକି ହେବ ଆମେ ଦେଇଦେବା। ସବୁତକ ଏମିତି ଦେଇଦେବା। ଆପଣ ଦେଖିକି ତ ଜାଣିପାରୁଥିବେ ଏଇ ଇଡ଼ଲି ବନେଇବା କେତେ ସହଜ। ଏଇ ଇଡ଼ଲି ଖାଇବାକୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥାଏ ଏବଂ ବହୁତ ହି କମ୍ ସମୟରେ ହେଇଥାଏ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ ଏବଂ ଆପଣଙ୍କ ଅନୁଭୂତି ମୋତେ କମେଣ୍ଟରେ ସେୟାର କରିବେ। ଦେଖନ୍ତୁ, ସବୁତକ ଦେଇଦେଲି। ଗ୍ୟାସ୍ରେ ଗୋଟେ ଇଡ଼ଲି ଛାଞ୍ଚ ବସାଇ ଦେଇଛି, ସେଥିରେ କିଛି ପାଣି ଦେଇକି ତାକୁ ଗରମ କରିଦେଇଛି। ଏବେ ସେଥିରେ କେୟାରଫୁଲି ରଖିନେବା। ସବୁତକ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି 12ରୁ 15 ମିନିଟ୍ ହେବା ପାଇଁ ଦେବା। ତାକୁ ଭଲ ଭାବରେ ଘୋଡ଼େଇକି 12ରୁ 15 ମିନିଟ୍ ହେବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବା।
ଦେଖନ୍ତୁ, 15 ମିନିଟ୍ ହେଇଯାଇଛି, ଚେକ୍ କରିନେବା। ଦେଖିକି ଜାଣିପାରୁଥିବେ ଇଡ଼ଲି ଗୁଡ଼ିକ କେତେ ଭଲ ଭାବରେ ଫୁଲିଛି। ଏ ହାତରେ ପାଣି ଦେଇକି ତାକୁ ଚେକ୍ କରିନେବା। ଦେଖନ୍ତୁ, ପୁରା ସିଝି ଯାଇଛି, ହାତରେ ଲାଗୁନି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ତାକୁ କାଢ଼ି ନେବା। ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇଯାଇଛି, ଏବେ କାଢ଼ି ନେବା। ମୁଁ ଏଠି ଗୋଟେ ସ୍ପୁନ୍ ସାହାଯ୍ୟରେ ପଛପଟେ ଯେଉଁ ସ୍ପୁନ୍ର ପଛପଟେ କାଢ଼ି ନେଉଛି ବା ଛୁରୀ ସାହାଯ୍ୟରେ ବି ଆପଣ ଯେଉଁଥିରେ ବି କାଢ଼ି ପାରିବେ। ଆପଣ ଦେଖିକି ଜାଣିପାରୁଥିବେ କେତେ ଇଜିଲି ବାହାରି ଯାଉଛି। ଦେଖନ୍ତୁ, କାଢ଼ି ନେଇଛି। ଦୁଇ ପାଖ ଯାକ କେତେ ଭଲ ଭାବରେ ହେଇଛି। ସବୁତକ ମୁଁ କାଢ଼ି ନେଇଛି। ଦେଖିକି ଆପଣ ଜାଣିପାରୁଥିବେ ଇଡ଼ଲି ଗୁଡ଼ିକ କେତେ ଭଲ ଦେଖାଯାଉଛି। ଏହାକୁ ଆପଣ ଇନଷ୍ଟାଣ୍ଟ ଇଡ଼ଲି ବି କହିପାରିବେ। ଏହା ବନେଇବା ବହୁତ ହି ସହଜ, ବହୁତ ହି କମ୍ ସମୟରେ ହେଇଥାଏ। ଆପଣ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣ ଏହାକୁ ଚଟଣି ସହିତ କରିପାରିବେ। ମୁଁ ଏଠି ବାଦାମର ଚଟଣି ବନେଇଛି, ବାଦାମ ଏବଂ ଡାଲିକୁ ଦେଇକି ଚଟଣି ବନେଇଛି। ଯଦି ଆପଣ ଏହାର ରେସିପି ଦରକାର, ଆପଣ ମୋତେ କମେଣ୍ଟ କରିପାରିବେ, ମୁଁ ଏହାର ରେସିପି ବି ସେୟାର କରିବି। ଯଦି ଆପଣଙ୍କୁ ମୋର ଏଇ ଇନଷ୍ଟାଣ୍ଟ ରେସିପିଟି ଟିକେ ବି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିବେ। ମୁଁ ଏଇଠି ଚଟଣି ସହିତ ସର୍ଭ କରିଛି, ଆପଣ ସମ୍ବର ସହିତ ବି ଖାଇପାରିବେ। ଏହାକୁ ଯାହା ସହିତ ବି ଖାଇଲେ ଇଏ ବହୁତ ହି ଭଲ ଲାଗିଥାଏ। ନିଶ୍ଚୟ ଥରେ ଟ୍ରାଏ କରିବେ। ରହିଲି, ବାଏ ବାଏ।